ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ପବିତ୍ର ଦୁର୍ଗା ପୂଜା ଓ ନବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆଜି ଆମେ ଲଗ୍ନର ଅଷ୍ଟମ ଭାବ ସମ୍ପର୍କରେ ଆଲୋଚନା କରିବା। ଏହି ଭାବକୁ ଆମେ ନିଧନ ଭାବ ବୋଲି କହିଥାଉ, ଆମେ ଦୁସ୍ଥାନ ବୋଲି ମଧ୍ୟ ଏହି ଭାବକୁ କହିଥାଉ। ଏହି ଭାବରେ ଆମେ ମୃତ୍ୟୁ ସମ୍ପର୍କରେ, ମୃତ୍ୟୁର କାରଣ ସମ୍ପର୍କରେ, ଆୟୁଷ ସମ୍ପର୍କରେ, ମୃତ୍ୟୁ ସ୍ଥାନ ସମ୍ପର୍କରେ, ଉତ୍ତରାଧିକାରୀ ସମ୍ପର୍କରେ, ଦାସତ୍ୱ ସମ୍ପର୍କରେ, ଦେଶର ସଙ୍କଟ ସମ୍ପର୍କରେ, ବ୍ୟାଘ୍ର ଭୟ ସମ୍ପର୍କରେ, ଉଚ୍ଚ ସ୍ଥାନରୁ ପତନ ସମ୍ପର୍କରେ, ବିବାଦ ସମ୍ପର୍କରେ, ଭୟ ସମ୍ପର୍କରେ, ଠକାମି ସମ୍ପର୍କରେ, ଗୁପ୍ତ ଧନ ସମ୍ପର୍କରେ, ଗୁପ୍ତ ବିଦ୍ୟା ସମ୍ପର୍କରେ, ଗୁପ୍ତ ପ୍ରେମ ସମ୍ପର୍କରେ, ଗବେଷଣା ସମ୍ପର୍କରେ, ଇନ୍ସୁରାନ୍ସ ସମ୍ପର୍କରେ, ଦୀର୍ଘ ସମୟ ଧରି ରୋଗ ସମ୍ପର୍କରେ, ଆତ୍ମହତ୍ୟା ସମ୍ପର୍କରେ, ଦୁର୍ଘଟଣା ସମ୍ପର୍କରେ ଏବଂ ଅସ୍ତ୍ରୋପଚାର ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଏହି ଭାବକୁ ପ୍ରତିନିଧି କରୁଥିବା ଗ୍ରହ ହେଉଛନ୍ତି ଶନି, କାରଣ ଶନି ଅଷ୍ଟମ ଭାବର କାରତତ୍ଵ ନେଇଥାନ୍ତି। ଏହି ଭାବ ଉତ୍ତର ପଶ୍ଚିମ ଦିଗକୁ ପ୍ରତିନିଧି କରିଥାଏ। ଯଦି ଆମେ ଏହି ଭାବରୁ ପରିବାର ସଦସ୍ୟ ସମ୍ପର୍କରେ ଆଲୋଚନା କରିବା, ଏହି ଭାବରୁ ଆମେ ଶ୍ୱଶୁର ଘରର ସମସ୍ତ ସଦସ୍ୟ ସମ୍ପର୍କରେ ଏହି ଭାବରୁ ବିଚାର କରିଥାଉ। ଆମେ ଯଦି ଚିକିତ୍ସା ଜ୍ୟୋତିଷକୁ ଯିବା, ଏହି ଭାବରୁ ଆମେ ମଳଦ୍ୱାର ସମ୍ପର୍କରେ ଏବଂ ବସ୍ତି ସମ୍ପର୍କରେ ଏହି ଭାବରୁ ବିଚାର କରିଥାଉ। ଆମେ ଯଦି ରାଜନୀତିକ ଜ୍ୟୋତିଷକୁ ଯିବା, ଏହି ଭାବରୁ ଦେଶ କିମ୍ବା ରାଜ୍ୟର ମୃତ୍ୟୁ ହାର ସମ୍ପର୍କରେ, ଦେଶର ସଙ୍କଟ ସମ୍ପର୍କରେ, ଦରବୃଦ୍ଧି ସମ୍ପର୍କରେ, ମହାମାରୀ ସମ୍ପର୍କରେ, ମହାବାତ୍ୟା ସମ୍ପର୍କରେ, ଝଡ଼ ସମ୍ପର୍କରେ, ତୋଫାନ ସମ୍ପର୍କରେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ବଡ଼ ବଡ଼ ଲୋକଙ୍କର ମୃତ୍ୟୁ ସମ୍ପର୍କରେ, ରାଜନୀତିକ ଅସ୍ଥିରତା ସମ୍ପର୍କରେ, ଦେଶର ଦୁଃଖ କ୍ଲେଶାଦି ସମ୍ପର୍କରେ ଏବଂ ଯୁଦ୍ଧ ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଆମେ ଯଦି ମନ୍ତ୍ରଣାଳୟ ସମ୍ପର୍କରେ ଏହି ଭାବରୁ ବିଚାର କରିବା, ଏହି ଭାବରୁ ଆମେ ପେନ୍ସନ୍ ମନ୍ତ୍ରଣାଳୟ ଏବଂ ପରମାଣୁ ମନ୍ତ୍ରଣାଳୟ ସମ୍ପର୍କରେ ଏହି ଭାବରୁ ଆମେ ବିଚାର କରିଥାଉ। ଆମେ ଯଦି ଏହି ଭାବରୁ ପ୍ରଫେସନ୍ ଓ ବିଜନେସ୍ ସମ୍ପର୍କରେ ଯଦି ଏହି ଭାବରୁ ବିଚାର କରିବା, ଏହି ଭାବରୁ ଜ୍ୟୋତିଷ ସମ୍ପର୍କରେ, ଡାକ୍ତର ସମ୍ପର୍କରେ, ଗବେଷଣା ସମ୍ପର୍କରେ, କୌଣସି ଇନ୍ସୁରାନ୍ସ କମ୍ପାନୀର ଚାକିରି ସମ୍ପର୍କରେ ଏହି ଭାବରୁ ବିଚାର କରାଯାଇଥାଏ। ଆମେ ଯଦି ରୋଗ ସମ୍ପର୍କରେ ଏହି ଭାବରେ ବିଚାର କରିବା, ଏହି ଭାବରେ ଆମେ ମୂତ୍ର ରୋଗ ସମ୍ପର୍କରେ, ମଳଦ୍ୱାର ରୋଗ ସମ୍ପର୍କରେ ବା ମଳକଣ୍ଠ ରୋଗ ସମ୍ପର୍କରେ, ପାଇଲ୍ସ ରୋଗ ସମ୍ପର୍କରେ ଏହି ଭାବରୁ ଆମେ ବିଚାର କରିଥାଉ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାକି ଆଗାମୀ ଦିନ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ନମସ୍କାର, ଧନ୍ୟବାଦ।